ଓଡ଼ିଶାର ସାଧାରଣ ନିର୍ବାଚନ 2024କେ ନେଇକରି ସମ୍ବଲପୁର ଜିଲ୍ଲା ବେଶ ଚର୍ଚ୍ଚାରେ ରହି ଆସୁଥିଲା ବେଲକେ ଆଜି ଆମେ ପହଞ୍ଚିଛୁ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ପୋଲିଂ ବୁଥ୍ କଲାମାଟିରେ। ତ ଏଠାନେ ଦେଖବାର୍କେ ମିଲୁଛେ ଆମର ଲୋକସଭା ପ୍ରାର୍ଥୀ ସମ୍ବଲପୁର, ଯିଏକି ବିଜୁ ଜନତା ଦଳର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଏବଂ ଭାରତୀୟ ଜନତା ପାର୍ଟିର ଧର୍ମେନ୍ଦ୍ର ପ୍ରଧାନ, ଦୁଇ ଜଣ ପ୍ରାର୍ଥୀ, ଦୁଇ ଜଣ ହେଭିୱେଟ୍ ଓଡ଼ିଶାର, ତାଙ୍କୁ ଆଜି ସାଧାରଣ ଜନତା ଦୁଇଟା ସୁଇଚ୍ ମାରିକରି ଏବଂ ବିଭିନ୍ନ ବିଧାୟକ ପ୍ରାର୍ଥୀ ମଧ୍ୟ ତାଙ୍କୁ ଆଜି ସାଧାରଣ ଜନତା କେମିତି କରି ଦୁଇଟା ସୁଇଚ୍ ମାରିକରି ଇଭିଏମ୍ରେ ତାଙ୍କର ଭାଗ୍ୟକେ ସିଲ୍ କରୁଛନ୍, ଆସୁନ୍ ଦେଖମା। ଏବଂ ଦେଖୁନ୍ କେତେ ଲମ୍ବା ଧାଡ଼ିରେ ମତ ଦଉଛନ୍, ଭୋଟ ଦଉଛନ୍। ଆଉ ପ୍ରତିକ୍ରିୟା ନେମା କଲାମାଟି ସରପଞ୍ଚ ଶ୍ରୀମତୀ ସୁଷମା ସାହୁଙ୍କନୁ।
ଆମ ଏଇଟା ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଗୋଶାଲା ମଣ୍ଡଳ, ଆମ କଲାମାଟି ପଞ୍ଚାୟତର ବାବୁବନ ବୁଥ, ଯେନ୍ଟାକି 197 ଆର୍ 198 ଯୁଡ଼େ ବୁଥ ସ୍କୁଲରେ ହଉଛେ। ଆମେ ସବୁ ପ୍ରକାର ସୁବିଧା କରିଛୁ, ଥଣ୍ଡା ପାଣିର, ORS ପାଣିର, ତାପରେ ଟେଣ୍ଟ ଫେଣ୍ଟ ସବୁର ସୁବିଧା କରିଛୁ। ତାପରେ ଲୋକଙ୍କୁ ORS ପାଣି ଦିଆହେଉଛି, ମେଡ଼ିସିନ ବି ଅଛନ୍, ଡକ୍ଟର ବି ବସିଛନ୍। ଆର୍ କେନ୍ତା କରି ଆମେ ବେଶୀ ପୁଲିଂ ହେବା ସେ ପ୍ରକାର ଆମେ 6 ବଜେରୁ ଆସିକରି ସମସ୍ତେ ଲାଗି ପଡ଼ିଛୁ। ସବୁ ଯେନ୍ତା 100% ପୁଲିଂ ହେବା ସେ ପ୍ରକାର ଚେଷ୍ଟା କରୁଛୁ। ଆମେ ଗାଡ଼ି ମାନେ ଲଗେଇ ଦେଇଛୁ, ସରକାର ତରଫରୁ ବି ଗାଡ଼ି ଦିଆହେଇଛି ଆର୍ ଆମେ ବି ଆମେ ପର୍ସନାଲ ଗାଡ଼ି ମାନେ ଲଗେଇ କରି ଲୋକମାନଙ୍କୁ ଆନୁଛୁ ଆରୁ ପୁଲିଂ 100% ପୁଲିଂ ହେବାର ବ୍ୟବସ୍ଥା ଆମେ ସମସ୍ତେ କରୁଛୁ।
ମୋର୍ ନାଁ ଆଦିନନ୍ଦ। ଆଜି ଆପଣମାନେ ଦେଖୁଥିବେ ଯେନ୍ ଜନଗହଳି ହେଇଛି ଆଜି 199 ବୁଥ୍ ନମ୍ବର ଆଉ 201 ନମ୍ବର ବୁଥରେ, ମାନେ ଲୋକେ ପୁରା ଖୁସିରେ ଆସିକିରି ଆଜି ନିଜର ନିଜର ମତଦାନ କରୁଛନ୍, ଯେନ୍ଟାକି 5 ବରଷ ନିଜର ସରକାରକେ ବାଛବାର୍ ଲାଗି। ଆଉ ବହୁତ ଉତ୍ସାହିତ ଅଛନ୍। ଆମେ ଆପଣମାନେ ଦେଖୁଥିବେ ଆମର ଭୋଟରମାନଙ୍କୁ ବହୁତ ଉତ୍ସାହିତ ଅଛନ୍, ଯିଏକି ଭୋଟ ଦେଇକିରି ସେ ନିଜର 5 ବରଷର ଅଧିକାରକେ ନେବାର୍ ଲାଗି ଚାହୁଁଛନ୍। ଆଉ ଆଜି ଏତିକି ଖୁସିର କଥା କି ଶାନ୍ତି ଶୃଙ୍ଖଳାରେ ନୁ ଆଜି ପୁରା ଭୋଟିଂ ହଉଛେ। ଆର୍ ଆମର ଯେନ୍ ଭଲେଣ୍ଟିୟର ଭାଇମାନେ ବି ଯେନ୍ ଅଛନ୍, ଭଲେଣ୍ଟିୟର ଭାଇମାନେ ବି ବହୁତ ହେଲ୍ପ କରୁଛନ୍। ସିନିୟର ସିଟିଜେନ୍ ମାନଙ୍କୁ ହ୍ୱିଲ୍ ଚେୟାର ନେଇକିରି ଆସୁଛନ୍, ଛାଡୁଛନ୍, ଆଉ ଲାଇନ୍ ଅପ୍ ବି କରୁଛନ୍। ଆଉ ଏନୁ ଆଶା ମ୍ୟାଡ଼ାମ୍ ମାନେ ବି, ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦି ବି ସେମାନେ ଆସିକରି ଏନୁ ପାଣି ବଣ୍ଟା ସିଷ୍ଟମ୍ କରି ବହୁତ ବଢ଼ିଆ ସୁବିଧା, ମେଡ଼ିକାଲ ଟ୍ରିଟମେଣ୍ଟ ବି କରାହଉଛେ ଯାହାର ଅସୁବିଧା ହେବା। ଆଉ ବହୁତ ବଢ଼ିଆ ଭୋଟିଂ ହଉଛେ। ମୋର ଆଶା ଅଛି କି ମାନେ 70ରୁ 80% ତକ୍ ପୋଲିଂ ହେବା ବୋଲିକିରି।
ମୋ ନାଁ ମହମ୍ମଦ ନାସିର, ମୁଁ ଗୋଟେ ସମାଜସେବୀ। ସକାଳୁ ମୁଇଁ ଆସିକରି ଦେଖିଲି ନ ଭୋଟର ମାନେ ଆରାମସେ ସୁବିଧାରେ ଆସିକରି ଟେମ୍ପୁ ସୁବିଧା କରାହେଇଛେ, ପୁଲିସ ପ୍ରଶାସନ ବି ଅଛନ୍, ବହୁତ ଶାନ୍ତି ଶୃଙ୍ଖଳାରେ ଭୋଟ ଦଉଛନ୍। ଆଉ ଖୁସିର କଥା ଏଇଟା ଯେ ଯିଏ ବି ଚାହୁଁଛି ତାଙ୍କର ମନ ଇଚ୍ଛା ଭୋଟ ଦେବେ, କାହାକେ ଫୋର୍ସ ନାଇଁ କରାଯିବାର। ସିନିୟର ସିଟିଜେନ୍ ଯେନ୍ଟା ଅଛନ୍ 60 ବର୍ଷ ଉପରକେ, ତାଙ୍କର ବି ଲାଗି ସୁବିଧା କରାହେଇଛେ। ଯିଏ ଅଛନ୍ ଲେଡ଼ିଜ୍ ମାନଙ୍କର ବି ଅସୁବିଧା ଯାହାର ଯାହାର ଅଛେ, ତାଙ୍କର ବି ସୁବିଧା କରାହେଇଛେ। ଶାନ୍ତି ଶୃଙ୍ଖଳାରେ ଭୋଟ ଦଉଛନ୍ ଆଉ ସବୁ ନିଜ ଖୁସି ମନରେ ଦଉଛନ୍। ଆଉ ପାନି ଉନିର ସବୁ ସୁବିଧା କରାହେଇଛେ ଆର୍ ସବୁ ଭୋଟର ମାନେ ଖୁସିରେ ଅଛନ୍, ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛେ।
ମୋର୍ ନାଁ ହଉଛେ ବାଲକୃଷ୍ଣ ସାହୁ, ଆମର୍ ଘର ହଉଛେ ସାନଟିକରା। ଆଉ ଗୋଟେ ସଚେତନ ଭୋଟର ହିସାବେ ମୁଇଁ ସମସ୍ତଙ୍କୁ ଅପିଲ କରିବି ଯେ ସମସ୍ତେ ନିଜ ନିଜର ଭୋଟ ଦାନ କରୁନ୍ ଆଉ ଗୋଟେ ସୁସ୍ଥ ପରମ୍ପରାରେ ଆସିକରି ତାମାନେ କିଏ କେନ୍ସି ଡିଷ୍ଟର୍ବ ନାଇଁ କରି ସମସ୍ତେ ଭୋଟ ଦଉନ୍। ତ ଭାବୁଛି ଆମର ଯେନ୍ ବୁଥ୍ ଅଛେ ସାନଟିକରା, ବାବୁନ, ଗୋସଲା, ଆମର ଏ ବୁଥଟା ପାଖାପାଖି 80ରୁ 82% ଭୋଟ ହେବାର ମୁଇଁ ଆଶା କରୁଛି।
ମୋର୍ ନାଁ ଦେବେନ୍ଦ୍ର ପ୍ରଧାନ, ମୁଁ ଗୋଟେ ଭୋଟର ଯେନ୍ଟାକି ମୁଇଁ ସକାଳର 6 ବଜିନୁ ଆସିକିରି ଭୋଟ ଲାଇନ୍ରେ ଲାଗିଥିଲି। ପାଖାପାଖି 2-3 ଘଣ୍ଟା ହେଇଗଲାନ ଲାଇନ୍ରେ ଲାଗିଥିଲି ଆଉ ଭୋଟ ଦେଇକିରି ମୁଇଁ ବହୁତ ଖୁସି ଅଛେଁ। ଯେନ୍ଟାକି ଆମର୍ ଓଡ଼ିଶାର ବଡ଼ ବଡ଼ ନେତା ଦୁଇଟା ପଡ଼ିଛନ୍ ଆମର୍ ସମ୍ବଲପୁରରେ, ସେମାନଙ୍କର ନାଁ ହଉଛେ ଧର୍ମେନ୍ଦ୍ର ପ୍ରଧାନ ଆଉ ବବି ଦାସ।
ନା ଆନନ୍ଦ ସେଠ। ଆଉ ରହିଲା କଥା, ମୁଇଁ ତ ଗୋସଲାରେ। ଆଉ ଏବେ ତ ପ୍ରବଳ ଭିଡ଼ ଅଛି। ଏଇଟା ସକାଳୁ ଆହୁରି ଭିଡ଼ ଥିଲା, ଏବେକା ଚାଲିଛି ଏଇଟା ବହୁତ ଜୋର ଭିଡ଼ ଚାଲିଛେ। ଏବେକା ଦଉଛୁ, ଖୁସି ଲାଗୁଛେ, ଭଲ ଲାଗୁଛେ। ଏଥର ଟିକେ ଅଲଗା ଗୋଟେ ଜିନିଷ ହେଇଛେ, ଚାନ୍ଦୁଆ ଫାନ୍ଦୁଆ ଗାଡ଼ିକିରି ସବୁ ଲୋକମାନଙ୍କୁ ସୁବିଧା କରିଛନ୍। ସେ ଆଗଆଡ଼େ ପାଣି ବି ସୁବିଧା କରିଛନ୍, ସିନିୟର ସିଟିଜେନ୍ ବି ସୁବିଧା କରିଛନ୍, ଯେହେତୁ ଏଇଟା ଟିକେ ଖୁସି ଲାଗୁଛେ ଏଇଟା।
ଆଜ୍ଞା ନମସ୍କାର, ମୁଁ କୁନି ମିଶ୍ର, ମୁଁ କଲାମାଟିର ବାସିନ୍ଦା। ଆର୍ ଆମର ଏଇଟା ଭୋଟ ଚାଲିছে, ଏଇଟା ସମସ୍ତେ ଦେଖୁଛନ୍, ଏତେ ଗରମରେ ବି ଆସିକିରି ସେ ନିଜ ନିଜର ନିର୍ଣ୍ଣୟ ଦେବା ଲାଗି ଚାହୁଁଛନ୍। ଆମେ ତ ଦୁରିଆ ଦୁରିଆ ସମସ୍ତଙ୍କୁ ଦେଇ ଦେଖିଲୁନ ଚାନ୍ସ, ଆମ ନିଜ ଲୋକ ଉଠିଛନ୍, ଆମର ସୁଦର୍ଶନ ହରିପାଲ MLA ନୁ ଉଠିଛନ୍, ତାହାଙ୍କୁ ଆମେ ବାଛୁଛୁ। ଆମର ଲୋକ ଆମର କଥା ଶୁଣବେ ବୋଲି ଆମର ପାଖର MLA ଆନ୍। ଆଉ ବବି ଦାସଙ୍କର ତ ଆପଣ ଜାଣିଛନ୍, ଗୁଟେ ଗୁଟେ ଯୋଜନା ଯୋଉ ଆମର ମୁଖ୍ୟମନ୍ତ୍ରୀ ବନେଇଛନ୍, ସେ ତାଙ୍କର ସେଟା ସବୁ ବତଉଛନ୍, ସବୁ କରୁଛନ୍। ଆଉ ବବି ଦାସକେ ହିଁ ବାଛବେ ସମସ୍ତେ, ଆର୍ ଆମର MLA କେ ବି ବାଛବେ ବୋଲିକିନା ଆମର ଆଶା ଅଛି। ଆର୍ ବହୁତ ଖୁସିରେ ସମସ୍ତେ ଭୋଟ ଦଉଛନ୍ ଏତେ ଗରମରେ ବି ଆସିକିନା।
ମୁଇଁ ମନୋଜ ସାହୁ, ସାମାଜିକ କର୍ମୀ, ଗୋଶାଲା। ଆଜି ଆମର ଅଞ୍ଚଳରେ 25 ତାରିଖ ଆମର ଏଇଟା ଗଣତନ୍ତ୍ରର ଗୋଟେ ପର୍ବ ଏ। ଆମେ ସମସ୍ତଙ୍କର ଅଧିକାର, ଆମେ ଜଣେ ଜଣେ ଭୋଟ ଦେମା। ଆମେ ଏଥିଲାଗି ଖୁସି ହଉ, ଆମେ ହେଭି ନେତାରେ ଆମର ଧର୍ମେନ୍ଦ୍ର ପ୍ରଧାନ ଆର୍ ବିଜେଡ଼ିର ପ୍ରଣବ ଇଟା ଅଛନ୍, କିନ୍ତୁ ବହୁତ ମାତ୍ରାରେ ଏଇନୁ ଦେଖବାର୍ ଲାଗି ମିଲୁଛେ ଯେ ଧର୍ମେନ୍ଦ୍ର ପ୍ରଧାନ ବହୁତ ଆଗେ ଯିବେ। ଆମର ନାଉରୀ ନାୟକ ରେଙ୍ଗାଲିରେ ଉଠିଛନ୍, ନାଉରୀ ନାୟକ ବି ବହୁତ ଆଗେ ଯିବେ। ଏନୁ ଅଞ୍ଚଳରେ ବହୁତ ପରିବର୍ତ୍ତନର ସ୍ୱର ଚାଲିଛେ। ସଭେ ସଚେତନ ଅଛନ୍। ଯେତେ ସେମାନେ ପଇସା ବାଣ୍ଟିଲେ ବି ଲୋକ ତାମାନେ ନିଜେ ଠାନି ନେଇଛନ୍ ଆମେ କାହାକେ ଭୋଟ ଦେମୁ ବୋଲିକିରି। ଆଉ ସଭେ ଘରେ ଘରେ ଇହାଦେ ପଦ୍ମ ଫୁଲରେ ତାମାନେ ଭୋଟ ଦେବାର୍ ଲାଗି ଏଇଟା ଅଛନ୍। ଆମେ ବହୁତ
ହଁ, ମୁଇଁ ସରୋଜ ପ୍ରଧାନ, କଲାମାଟି ଗାଁର। ଆଉ ଇଲେକ୍ସନ୍ ପ୍ରୋସେସ୍ ସବୁ ଠିକ୍ ଚାଲିଛେ। ଆଉ ପ୍ରୋସେସ୍ ଇଏ ବୋଲେ ଆମର ପାର୍ଟିମାନଙ୍କ ତରଫରୁ ଯେନ୍ ଇଏ ସିରିଏଲ୍ ନମ୍ବର ବୁଥ୍ ଏଟା ସବୁ ବିଭିନ୍ନ ଜାଗାରେ ଖୋଲା ହେଇଛେ, ତାର ସାଙ୍ଗେ ସୁରୁଖୁରୁରେ ଭୋଟିଂ ଚାଲିଛେ। ଆଉ ବୋଧେ ମ୍ୟାକ୍ସିମମ୍ ଭୋଟିଂ ହେବା, 80% ଏବଭ୍ ହେବା।
ମୋ ନାଁ ଲଳିତ ପ୍ରଧାନ, କଳାମାଟିର। ଏଇଟା 2024ର ଲୋକସଭା ଏବଂ ବିଧାନସଭା ନିର୍ବାଚନର ପ୍ରକ୍ରିୟା ଚାଲିଛି। କଳାମାଟି ଗାଁରେ ଅତି ଶାନ୍ତି ଶୃଙ୍ଖଳା ହିସାବରେ ସବୁ ଭୋଟଦାନ ହେଉଛି। ଆର୍ ଆମେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ବବି ଆଉ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଏପରି ଦୁଇ ଜଣ ଟାଣୁଆ ନେତାଙ୍କୁ ଆମେ ପ୍ରାର୍ଥୀ ହିସାବରେ ପାଇଛୁ। ଲୋକମାନେ ଅତି ଶାନ୍ତି ଶୃଙ୍ଖଳାରେ ନିଜ ନିଜର ଚଏସ୍ର ପ୍ରାର୍ଥୀମାନଙ୍କୁ ମତଦାନ କରୁଛନ୍ତି ଏବଂ ବିକଳାଙ୍ଗ ଆଉ ବୁଢ଼ାବୁଢ଼ୀ ଭୋଟରମାନଙ୍କୁ ଅଛନ୍ତି ସ୍ୱେଚ୍ଛାସେବୀମାନେ, ସେମାନେ ଯାଇକରି ତାଙ୍କୁ ହ୍ୱିଲ୍ ଚେୟାରରେ ଏବଂ ତାଙ୍କୁ କଢ଼େଇ ନେଇକରି ମତଦାନ କରୁଛନ୍ତି। ଏପର୍ଯ୍ୟନ୍ତ ପ୍ରାୟ 300 ଗୋଟେ ବୁଥରେ ହେଇଛି ମତଦାନ ଆଉ ଖୁବ୍ ସୁରୁଖୁରୁରେ ଏସବୁ କାର୍ଯ୍ୟକ୍ରମ ଚାଲିଛି।